ସେ ଦିନ କାହିଁ ମାମା ମୋ ପାଖରେ? ଯୁଗ ଯୁଗ ବିତିଯିବ, କିନ୍ତୁ ବାପା ସାମ୍ନାରେ ଝିଅ ମୁହଁ ଖୋଲି ପାରିବନି। ସାମ୍ନାକୁ ଯଦି ଯମ ଚାଲି ଆସିବେ ନା, ତାହେଲେ ତାଙ୍କ ସହିତ ଲଢ଼େଇ କରିଦେବ, କିନ୍ତୁ ବାପା ସାମ୍ନାରେ ଓଫ, ପ୍ରାଣ ଛାଡ଼ିଯିବ ତାର।
ତୁ ପୁଅ ଖୋଜିବା ନାଁରେ କିଛି ଦିନ ଗଡ଼େଇ ଚାଲ। ସିଧା ଚାଲରେ ହବନି। ଚେସ୍ ଖେଳରେ ଘୋଡ଼ା ଯେମିତି ତେଢ଼େଇକି ଅଢ଼େଇ ପାଦ ଚାଲେ, ତତେ ସେମିତି ହିଁ ଯିବାକୁ ପଡ଼ିବ। ବାଟ ମିଳିଯିବ।
ହଁ, କୁହ।
ତମେ ଘରେ ପହଞ୍ଚି ସାରିଲଣି? ଆଉ ବାପାଙ୍କ କଥା ଧରିନ ତ? ସତ କହୁଛି, ବାପା ଯେମିତି ଆଜି ରାଗିଥିଲେ ନା, ତାଙ୍କୁ ସମ୍ଭାଳିବାଟା ପୁରା କଷ୍ଟ ହେଇଯାଇଥାନ୍ତା, ଖାଲି ତମେ ଥିଲ ବୋଲି। ଆଉ ହଁ, ମୁଁ କହୁଥିଲି ଦିଦି ପାଇଁ ତମର ପୁଅ ଖୋଜିବା କିଛି ଦରକାର ନାହିଁ।
ହଠାତ୍ ଏମିତି ଓଲଟା କଥା କାହିଁ କହିଲ?
କ'ଣ?
ମାନେ ଓଲଟା ମାନେ ତମ ବାପାଙ୍କ କଥାର ଓଲଟା ବୋଲି ମୁଁ କହୁଛି। କାହିଁକି?
ଫର୍ଷ୍ଟ କଥା ହେଲା, ଦିଦି ଯେ ବାହାଘର ପାଇଁ ରାଜି ହେବ ତା ଉପରେ ମୋର ସନ୍ଦେହ ଅଛି। ତେଣୁ ତମେ ତା ପାଇଁ ପୁଅ ଖୋଜି ସମୟ କାହିଁ ନଷ୍ଟ କରିବ? ଆଉ ସେକେଣ୍ଡ କଥା, ତମର ତା ସାଙ୍ଗରେ ଦିନେ କ୍ଲୋଜ୍ ରିଲେସନ୍ ଥିଲା।
ଶୁଣ, ଯେତେ ଯାହା ହେଲେ ବି ଏ କାମଟା ମୋତେ ମୋ ଭାବି ଶ୍ୱଶୁର ଦେଇଛନ୍ତି, ଆଉ ଯଦି ମୁଁ ଏ କାମଟା ନ କରିବି ତାହେଲେ ତାଙ୍କୁ ବହୁତ ଖରାପ ଲାଗିବ। ଆଉ ଏଇ ସମୟରେ ମୁଁ ମୋ ଭାବି ଶ୍ୱଶୁରଙ୍କୁ ରଗେଇବାକୁ ଚାହୁଁନି, ତା ମୁଁ ପାତ୍ର ଖୋଜିବି। ହେଲା, ପୂର୍ଣ୍ଣିମା କ'ଣ ଚାହୁଁଛନ୍ତି ସେଇଟା ମୁଁ ବେଶ ଭଲ ଭାବରେ ବୁଝିପାରୁଛି। ହେଲେ ରିୟା, ୟାର, ରିୟା ମୋତେ କନଫ୍ୟୁଜ୍ ଭିତରେ ରଖିଦେଉଛନ୍ତି। ରିୟା କ'ଣ ପୂର୍ଣ୍ଣିମାଙ୍କୁ ଈର୍ଷା କରୁଛନ୍ତି, ଯେଉଁଥିପାଇଁ ସେ ଚାହୁଁନାହାନ୍ତି ଯେ ପୂର୍ଣ୍ଣିମାଙ୍କର ବାହାଘର ହଉ ବୋଲି?
ବାବା ମତେ ଯେତେ ଗାଳି, ଯେତେ ଅପମାନ କଲେ ବି ମୁଁ ବାବାଙ୍କ ପାଖରେ ରହିବାକୁ ଚାହେଁ ମା। ବାବାଙ୍କ ଉପରେ ବିପଦ ପଡ଼ିଲେ ଆଗ ମୁଁ ମୁକାବିଲା କରିବି। ହେଲେ ବାବା ବାହାଘର କରି ମୋତେ ଦୂରେଇ ଦେବାକୁ ଚାହୁଁଛନ୍ତି। ମୋ ପ୍ରସ୍ତାବ ଖୋଜିବା ଲାଗି ସେ ଲୋକଙ୍କୁ କହିସାରିଲେଣି। ବାହାଘର ହେଇଗଲେ ମୁଁ ବାବାଙ୍କ ପାଖରେ କେମିତି ରହିବି? ମୁଁ ବାହା ହେବାକୁ ଚାହୁଁନି ମା, କିଛି ଗୋଟେ କର, ବାବା ଯେମିତି ମୋ ବାହାଘର କରିବେନି।
ତୁ ବାହା ହେବାକୁ କାହିଁକି ଚାହୁଁନୁ? ପୂର୍ଣ୍ଣିମା, ତୁ ବୁଝିଲା ସୁଝିଲା ଝିଅ କି ଏମିତି କ'ଣ ଭାବୁଛୁ? ଆରେ ବାବା କ'ଣ ତୋ ସହିତ ସବୁଦିନ ରହିଥିବେ? କଥାରେ ଅଛି ପରା, କେହି ରହିନାହିଁ କି ରହିବେନି। ଆଉ ସେ ଯେତେ ଦିନ ପର୍ଯ୍ୟନ୍ତ ଅଛନ୍ତି ସେତେ ଦିନ ପର୍ଯ୍ୟନ୍ତ ସେ ତୋତେ ତାଙ୍କ ଝିଅ ବୋଲି ଗ୍ରହଣ କରିବେନି, ହେଲେ ପାଖରେ ରଖିବେ। ଆଉ ତାଙ୍କ ପରେ ତୁ ଅନ୍ୟମାନଙ୍କ ଉପରେ ବୋଝ ହେଇଯିବୁ। ଶୁଣ, ତାଠୁ ଭଲ ଗୋଟେ ଭଲ ପିଲା ଦେଖିକି ବାହା ହେଇଯା। ଆରେ ତୁ କ'ଣ ସ୍ୱାମୀ ସନ୍ତାନ ସୁଖ ଚାହୁଁନୁ?
ନାଇଁ, ଏସବୁ ମୁଁ କିଛି ଚାହେଁନି।
ଚାହୁଁନୁ ବୋଲି କହିଲେ ମୁଁ କ'ଣ ମାନିଯିବି? ହଁ, ଆରେ ଦୁନିଆରେ ଏମିତି କୋଉ ଝିଅ ନାହିଁ ଯିଏକି ମା ହେବାକୁ ଚାହେଁନି। ଏଇଟା ସେଇମାନେ କହନ୍ତି ଯେଉଁମାନେ ତାଙ୍କର ମନର ମଣିଷକୁ ପାଆନ୍ତିନି। ଆଚ୍ଛା, ତୋ ସାଙ୍ଗରେ ଏମିତି କିଛି ଘଟଣା ଘଟିଛି କି? ହୁଏତ ଏମିତି କାହାକୁ ତୁ ଭଲ ପାଇଥିଲୁ ଯିଏ ତୋତେ ଛାଡ଼ି ଅନ୍ୟ କାହାକୁ ବାହା ହେଇଯାଇଛି?
ମୋ ଜୀବନରେ ସେମିତି କିଛି ବି ହେଇନି। ମୁଁ କାହାକୁ ଭଲ ପାଇନି।
ତାହେଲେ ଏଇଟା କ'ଣ?
I love you so much.
ତୋର ଆଉ ଶ୍ଲୋକର ସମ୍ପର୍କ ବିଷୟରେ ମୁଁ ବହୁତ ଆଗରୁ ଜାଣିଛି, ହେଲେ ଘରର କାହାକୁ ଏପର୍ଯ୍ୟନ୍ତ ଏକଥା ମୁଁ କହିନି। ମୁଁ ଜାଣିଛି କହିଦେଲେ ସବୁ ଦୋଷ ତୋରି ମୁଣ୍ଡରେ ଲଦା ହେଇଯିବ। ତଥାପି ମୁଁ ଚାହେଁ ତୋ ବାହାଘର ଶ୍ଲୋକ ସାଙ୍ଗରେ ହଉ।
ନାଇଁ, ଏସବୁ ମିଛ। ଆପଣ ଏସବୁ ଘରେ କାହାକୁ ଦେଖାନ୍ତୁନି। ଶ୍ଲୋକ ସାଙ୍ଗରେ ମୋର କିଛି ସମ୍ପର୍କ ନାହିଁ। ଶ୍ଲୋକ ଏସବୁ ମଜାରେ କହିଦେଇଥିଲେ।
ମଜାରେ? ତାହେଲେ ଅନ୍ୟ କାହାକୁ ବାହା ହେବାରେ ତୋର କିଛି ଅସୁବିଧା ନାହିଁ। ରାଜନ କହିଛନ୍ତି ମାନେ ତୋ ବାହାଘର ହବ। ସୋ ବେଟର ହବ ତୁ ମେଣ୍ଟାଲି ପ୍ରିପେୟାର ହେଇଯା।
ନିଜ ଜୀବନକୁ ବାଜି ଲଗେଇ ସାବତ ମା ଆଉ ନିଜ ବାପାର ଜୀବନ ବଞ୍ଚେଇଲା। ସେବା ଯତ୍ନ କରି ତମ ଆଖି ଭଲ କଲା। ହେଲେ ତା ବଦଳରେ ତାକୁ ମିଳିଲା କ'ଣ? ଗାଳି, ଅପମାନ। ଏଇଟା କୋଉ ଭଳିଆ ନ୍ୟାୟ ରାଜନ? ଉପକାର ପ୍ରତିଦାନ କ'ଣ ଏମିତି ଦିଆଯାଏ? ରାଜନ, କାହିଁକି ସେ ଝିଅ ପ୍ରତି ଏତେ ନିଷ୍ଠୁର ହଉଛ? କାହିଁକି ତାକୁ ଏତେ ଦୁଃଖ ଦଉଛ?
ଉପକାର କରିଛି ତ ଠିକ ଅଛି। ତାର ସେ ଉପକାର ବଦଳରେ ତାକୁ କେତେ ଟଙ୍କା ଦରକାର ପଚାର। ଯେତେ କହିବ ମୁଁ ତାକୁ ଦେଇଦେବି। ନହେଲେ ତା ଦାନର ଜୀବନ ବଞ୍ଚୁଛି ବୋଲି ତମ ମୁହଁରୁ ସବୁଦିନ ଶୁଣିବା ପାଇଁ ପଡ଼ିବ। ମୁଁ ବ୍ଲାଙ୍କ ଚେକ୍ରେ ସାଇନ୍ କରିଦେଉଛି, ତାକୁ କହିବ ଯେତେ ଟଙ୍କା ଦରକାର ଲେଖିଦେବ, ବ୍ୟାଙ୍କରୁ ନେଇ ଆସିବ।
ଥାଉ, ତମ ପ୍ରତିଦାନ ପୂର୍ଣ୍ଣିମା ଆଦାୟ କରିପାରିବନି। ତମ ବ୍ଲାଙ୍କ ଚେକ୍ ଦେଇ ତାକୁ ମୁଁ ଏକଥା କହିଲେ ସେ ପ୍ରଥମେ ମୋତେ ପଚାରିବ ମୋ ଶଙ୍ଖା ସିନ୍ଦୁରର ମୂଲ୍ୟ କେତେ। କି ଉତ୍ତର ଦେବି ମୁଁ ତାକୁ? ଟଙ୍କା ଦେଇ ଜୀବନର ମୂଲ୍ୟ ମପା ଯାଏନି ରାଜନ। ସେତେବେଳେ ବି ତ ତମ ପାଖରେ ବହୁତ ଟଙ୍କା ଥିଲା, ହେଲେ ତମେ ପ୍ରତିମାଙ୍କ ଜୀବନକୁ କାହିଁକି ବଞ୍ଚେଇ ପାରିଲନି? ରାଜନ, ରାଜନ, ତମେ ଏମିତି ଟଙ୍କା ଦେଇ ପୂର୍ଣ୍ଣିମାର ସମର୍ପଣକୁ କିଣି ପାରିବନି।
ତାହେଲେ ତମେ କ'ଣ ଚାହୁଁଛ?
ମୁହଁରୁ ନହେଲା ନାହିଁ, ମନରୁ ତ ଥରେ ତାକୁ ଝିଅ ବୋଲି ଗ୍ରହଣ କର।
ନାଇଁ ରେଖା, ମୋ ମୁହଁ ଆଉ ମନ ଭିତରେ ମୁଁ ପରଦା ରଖେନି, ତମେ ଭଲ ଭାବେ ଜାଣିଛ। ଯେଉଁ କଥାକୁ ମୁଁ ମୁହଁରେ କହିପାରିବିନି ସେ କଥା ପାଇଁ ମୋ ମନ ବି ମାନିବନି। ତେଣୁ କୌଣସି ପରିସ୍ଥିତିରେ ବି ମୁଁ ତାକୁ ମୋ ଝିଅ ଭାବେ ଗ୍ରହଣ କରିପାରିବିନି। ଏକଥା ଛଡ଼ା ଯଦି ଅନ୍ୟ କିଛି ମୋଠୁ ଆଶା କରୁଥ ତାହେଲେ ତମେ କହିପାର।
ତାହେଲେ ମୋର ଗୋଟିଏ ରିକ୍ୱେଷ୍ଟ ରଖ, ଗୋଟିଏ ଦିନରେ ଦି ଝିଅଙ୍କର ବାହାଘର ଫାଇନାଲ କର। ଅନ୍ତତଃ ଦି ଝିଅଙ୍କର କନ୍ୟାଦାନ ତ ତମେ କର।
ପ୍ରଶ୍ନ ଉଠୁନି ରେଖା, ହେଇପାରିବନି। ଆରେ ଯାହାକୁ ନିଜ ଝିଅ ଭାବେ ମୋ ପରିବାର ସାମ୍ନାରେ ଗ୍ରହଣ କରିପାରୁନି, ତାକୁ ଦୁନିଆ ସାମ୍ନାରେ ଝିଅ ବୋଲି ଗ୍ରହଣ କରି ବେଦୀରେ ତାର ମୁଁ କନ୍ୟାଦାନ କରିବି, ଏଇ କଥା ମୋଠୁ ଆଶା କରୁଛ ତମେ? ହେଇପାରିବନି ରେଖା, ପ୍ରଶ୍ନ ଉଠୁନି। ରିୟାର ବାହାଘର ସାଙ୍ଗରେ ସେ ଝିଅର ବାହାଘର ହେଇପାରିବନି। ରିୟାର ବାହାଘର ମୁଁ ଧୁମଧାମରେ କରିବା ପାଇଁ ଚାହୁଁଛି। ସେ ଝିଅର ବାହାଘର କରିବା ପାଇଁ ଚାହୁଁଛ ନା? ମୁଁ ଶ୍ଲୋକକୁ କହିଛି ତା ପାଇଁ କ୍ୟାଣ୍ଡିଡେଟ୍ ଖୋଜିବା ପାଇଁ। ତମେ ଶ୍ଲୋକ ସହିତ ଏ ବିଷୟରେ କଥା ହଉ, ତା ବାହାଘର ଫିକ୍ସ କର। କେବେ ହେବ, କ'ଣ ହେବ, କେମିତି ହେବ ସବୁ ତମେ ବୁଝ। ମୋର ସେଥିରେ କୌଣସି ଇଣ୍ଟରେଷ୍ଟ ନାହିଁ।
ଇଏ ଆମ ଓଡ଼ିଆରେ ଗୋଟେ ଢଗ ଅଛି, ଆପଣା ହସ୍ତେ ଜିହ୍ୱା ଛେଦି କେ ଅଛି ତାର ପ୍ରତିବାଦୀ। ତୁ ଠିକ ସେଇଆ କରିବାକୁ ଯାଉଛୁ। ସଙ୍ଗିନୀ ସୁନ୍ଦରୀ, ଶିକ୍ଷିତା, କୋଟିପତି ବାପର ଝିଅ, ଚାଲିଚଳଣିରେ ନମ୍ବର 1। ଆରେ କେହି ଯଦି ଦେଖିକି ବାହା ହେବାକୁ ରାଜି ହେଇଗଲା ତାହେଲେ ନେଡ଼ି ଗୁଡ଼ କହୁଣିକି ବୋହିଯିବ ରେ ଧନ। ହଁ, ରାଜନ ମହାପାତ୍ର ସାଙ୍ଗେ ସାଙ୍ଗେ ବାହାର କରିଦେବେ। ଆଉ ସେ ଘରେ ଏମିତି କେହି ବ୍ୟକ୍ତି ନାହିଁ, କାହାର ସାହସ ନାହିଁ ସେ ବାହାଘରକୁ ପ୍ରତିବାଦ କରିପାରିବ। ହେଲା।
ବାହାଘର ଯିଏ ବି କରୁନା କାହିଁକି, ପୂର୍ଣ୍ଣିମା ବାହା ହେବେ ତ? ମୁଁ ତ ସିଓର ଯେ ପୂର୍ଣ୍ଣିମା ବାହା ହେବେନି। ନିଶ୍ଚୟ ତାଙ୍କ ବାପାଙ୍କ ସାମ୍ନାରେ ଯାଇକି ସେ କହିବେ ଯେ ମୁଁ ଏବେ ବାହା ହେଇପାରିବିନି। ବସ୍ ଏତିକି ସାହସ, ଆଗ ଏତିକି ସାହସ ତାଙ୍କୁ ସଞ୍ଚୟ କରିବାକୁ ଦେ, ତାପରେ ଦେଖିବା।
ଆଚ୍ଛା, ଯଦି ବାବାର ଧମକରେ ସାହସ ଫୁସ୍କି ଗଲା ତାହେଲେ?
ଆଣ୍ଟି ପ୍ଲିଜ୍, ଆପଣଙ୍କ ପୁଅକୁ ମନା କରନ୍ତୁ, ମୋ ପାଇଁ ବରପାତ୍ର ଖୋଜିବେନି।
ତୋ ପାଇଁ ବରପାତ୍ର ଖୋଜିବା ଲାଗି ମୁଁ ତ ମୋ ପୁଅକୁ କହିନି, ମୁଁ ମନା କାହିଁ କରିବି?
ପ୍ଲିଜ୍ ଆଣ୍ଟି, ମୁଁ ଏବେ ବାହା ହେବାକୁ ଚାହୁଁନି।
ମୋତେ କହିକି ଲାଭ କ'ଣ? ତୋ ବାପା ମାଆଙ୍କୁ କହ, ସେମାନେ ସେ କଥା ବୁଝିବେ। ଶ୍ଲୋକ ରାଜନ ମହାପାତ୍ରଙ୍କ ଜୋଇଁ ହେବ, ଶ୍ୱଶୁର ବାପ ସମାନ। ସିଏ ମୁହଁ ଖୋଲି କହିଛନ୍ତି ମାନେ ଶ୍ଲୋକ ତାଙ୍କ କଥା ମାନିବ। ସେଇଥିପାଇଁ ବା ସକାଳ ପରୁ 5ଟା ଖବରକାଗଜ ଓଲଟେଇ ଦେଖି ସାରିଲେଣି।
ଇଏ ମାଟ୍ରିମୋନାଲ ସାଇଟ୍ ସର୍ଚ୍ଚ କରି ମୁଁ 60ଟା ଖଣ୍ଡେ ଲିଷ୍ଟ କରି ରଖିଛି। ଇଏ ଭାବୁଛି ସାଙ୍ଗକୁ ଦେଇଦେବି ଆଉ। ହଁ।
ମୁଁ ମନା କରୁଛି ପରା।
ଯୋଉଠି ମନା କରିବା କଥା ସେଇଠି ଯାଇକି ମନା କର ନା। ନା, ସେଠି ପାଟିରୁ କଥା ବାହାରିବନି, କିନ୍ତୁ ଏଠି ଆସିକି ଆମ ସାମ୍ନାରେ 50ଟା ଡିମାଣ୍ଡ। ଶୁଣ, ଯାଇକି ତମ ବାପାଙ୍କୁ କୁହ ସେ ମୋତେ ପାତ୍ର ଖୋଜିବା ପାଇଁ ମନା କରିଦେବେ, ବସ୍। ତାପରେ ମୁଁ ଆଉ ଖୋଜିବିନି, ଆଉ କ'ଣ ନା କ'ଣ?
ରାଜନ ବାବୁ ନମସ୍କାର।
ନମସ୍କାର।
ଆସନ୍ତୁ, ମୋର କି ସୌଭାଗ୍ୟ, ଆସନ୍ତୁ ନା।
ହଁ, ଆସ ଆସ।
ସରି, ମୁଁ ଆଗରୁ ନ କହିକି ହଠାତ୍ ଚାଲି ଆସିଲି।
ଆପଣ ସମୁଦି ପରା, ଯେତେବେଳେ ଚାହିଁଲେ ଆସିପାରିବେ। ଆପଣ ବସନ୍ତୁ, ମୁଁ ଚା କରିକି ଆଣୁଛି।
ଠିକ୍ ଅଛି।
ବାବା ଏଠିକି କାହିଁକି ଆସିଛନ୍ତି? ଆସିଲା ବେଳେ ସେ ମୋତେ ଦେଖିଦେଇନାହାନ୍ତି ତ? ଖୋଜି ଖୋଜି ଯଦି ଏଇଠିକି ଚାଲି ଆସନ୍ତି ତାହେଲେ ସର୍ବନାଶ ହେଇଯିବ। ଏ କଥାକୁ ନେଇ ରିୟାର ବାହାଘର ଭାଙ୍ଗିଯିବ। ନା, ଏ ଘରୁ ବାହାରି ଯିବାର ଅଲଗା କିଛି ବାଟ ଅଛି କି ନାହିଁ ସେଇଟା ବି ମୋତେ ଜଣା ନାହିଁ।
ସରି ସାର୍, ବସନ୍ତୁ। ଆପଣ ଆସିବା ଆଗରୁ ମୋ ମ୍ୟାଟ୍ରିମୋନିଆଲ ପେଜ୍ ଦେଖୁଥିଲି ତ ରଖିଦେଇଛି ସେଇଠି।
ମ୍ୟାଟ୍ରିମୋନିଆଲ ପେଜ୍? ମ୍ୟାଟ୍ରିମୋନିଆଲ ପେଜ୍ କାହା ପାଇଁ ଦେଖୁଥିଲ?
ପୂର୍ଣ୍ଣିମା ପାଇଁ ବରପାତ୍ର ଖୋଜିବା ପାଇଁ ଆପଣ କହିଥିଲେ ପରା।
ଆରେ ତା ପାଇଁ ଏତେ ପରିଶ୍ରମ କରିବା କ'ଣ ଦରକାର? କୋଉ ଗୋଟେ ମ୍ୟାରେଜ୍ ବ୍ୟୁରୋକୁ ଦାୟିତ୍ୱ ଦେଇଦେଲେ ସେ ଖୋଜି ବାହାର କରିଦେବନି? ଆରେ ଗୁଡ୍ ବ୍ୟାଡ୍ ଅଗଲି କିଛି ବି ହେଲେ ଚଳିବ ନା। ହଁ, ବ୍ୟସ୍ତ କାହିଁ ହେଉଛ? ଦେଖ ଶ୍ଲୋକ, ଏବେ ତମେ ତମ ବାହାଘର କଥା ଭାବିବା ଦରକାର। ଚମତ୍କାର, ଆପଣଙ୍କ ଚା ଫ୍ଲେଭର ତ କଥା କହୁଛି।
Thanks.
ଦେଖନ୍ତୁ, ମୁଁ ଯେଉଁ କଥା କହିବା ପାଇଁ ଆସିଥିଲି ସେଇଟା ହିଁ କହୁନି। ମୁଁ ଶ୍ଲୋକ ଆଉ ରିୟାର ଏନଗେଜମେଣ୍ଟ ଡେଟ୍ଟା ଫାଇନାଲ୍ କରିବା ପାଇଁ ଆସିଛି।
ହେଲେ ଶ୍ଲୋକର ବାପା ତ ଫେରି ନାହାନ୍ତି।
କେବେ ଫେରିବେ କହୁନାହାନ୍ତି?
କହୁଥିଲେ 22 କି 23ରେ ଫେରିବେ ବୋଲି।
ତାହେଲେ 24ରେ ଏନଗେଜମେଣ୍ଟ ସାରିଦେବା ନା କ'ଣ କହୁଛନ୍ତି? ଆକ୍ଚୁଆଲି ଏ ବାହାଘରକୁ ନେଇ ବେଳେବେଳେ ମୋର ଧୈର୍ଯ୍ୟ ରହୁନି। ଯେତେ ଶୀଘ୍ର ହେଇଯିବ ମୋତେ ସେତେ ଖୁସି ଲାଗିବ। ପିଲାମାନେ ତ ପିଲାମାନେ, ତାଙ୍କୁ କାହିଁ ଟେନସନ୍ ଦେବା? ଯେତେ ଜଲ୍ଦି ହେବ ଏ କାମଟା ସାରିଦେଲେ ଭଲ ନା କ'ଣ ଶ୍ଲୋକ? ସେୟା ତ? ହଁ।
ଯାହା ଆପଣଙ୍କୁ ଠିକ୍ ଲାଗୁଛି ସାର୍, ମୁଁ ଆସୁଛି।
ଆରେ, ଆଜିକାଲିକା ପିଲା ନିଜ ବାହାଘରକୁ ନେଇକି ଏମିତି ଲାଜ କରିବା ସତରେ ବହୁତ ଆଶ୍ଚର୍ଯ୍ୟ କଥା।
ଗୁରୁଜନଙ୍କ ସାମ୍ନାରେ ଏତିକି ସଂସ୍କାର ତ ରହିବା ଦରକାର ନା।
ହଁ, ଠିକ୍ କହିଛ।
ବାବା ହସୁଛନ୍ତି ମାନେ ସେ ମୋତେ ଦେଖି ନାହାନ୍ତି। ହେ ଭଗବାନ, ମୋତେ ବଞ୍ଚେଇ ଦେଲ। ମୁଁ ଏଇଠିକି ଆସିଛି ବୋଲି ସେ ମୋତେ ଦେଖି ନାହାନ୍ତି ତ?
ଦେଖିକି ତ ଲାଗିଲାନି ଯେ ସେ ତମକୁ ଦେଖିଛନ୍ତି ବୋଲି। ଯଦି ତମକୁ ଦେଖିଥାନ୍ତେ ତାହେଲେ ଏନଗେଜମେଣ୍ଟ ଡେଟ୍ କହିବା ପୂର୍ବରୁ ତମ ବିଷୟରେ ତ ନିଶ୍ଚୟ ପଚାରିଥାନ୍ତେ।
ମୁଁ କଥା ହେଇକି ଆସିଛି। ଯେଉଁ କେତେଟା ଶୁଭ ଦିନ ସେ କହିଥିଲେ ତା ଭିତରୁ 24 ତାରିଖଟା ଗୋଟେ ଅଛି। ଆପଣ ବି ଜ୍ୟୋତିଷକୁ ପଚାରିକି ବୁଝିପାରନ୍ତି। ମୁଁ ଭାବୁଛି 24 ତାରିଖରେ ଏନଗେଜମେଣ୍ଟଟା ସାରିଦେବା ବେଟର ହେବ। କାହିଁକି ଆଉ ଡେରି କରିବା? ତାପରେ ଉଭୟ ପକ୍ଷକୁ ସୁହେଇଲା ଭଳିଆ ଗୋଟେ ଭଲ ତିଥି ଦେଖି ବାହାଘରଟା କରିଦେବା।
ଏସବୁ ବାହାଘର ମ୍ୟାଟରକୁ ଅଧିକା ଦିନ ଝୁଲେଇକି ରଖିବାଟା ଠିକ୍ ନୁହେଁ। କଥା ଉଠିଛି ମାନେ ଫଟାଫଟ ହେଇଯିବା ଦରକାର, ହଁ ନା ନାହିଁ? ମୁଁ କହିବା ମାନେ ହେଲା ରିୟାଙ୍କର ବାହାଘର ହେଇଯିବ, ତାପରେ ମୁଁ ଯେଉଁ ପାତ୍ରଟିକୁ ଖୋଜିକି ଆଣିବି ତା ସହିତ ତମର ବି ବାହାଘର ହେଇଯିବ।
ମୁଁ ବାହା ହେବିନି।
ଏ ଦେଖ, ତମ ବାପାଙ୍କ କଥାରୁ ମୁଁ ଯେତିକି ଜାଣିଲି ସେ ତମ ବାହାଘରରେ ବି ଡେରି କରିବାକୁ ଚାହୁଁନାହାନ୍ତି। ବାସ୍ ଖାଲି ଭଲ ପାତ୍ରଟେ ମିଳିବା ଦରକାର। ଆଉ ତମେ ଯଦି ବାହା ହେବା ପାଇଁ ଚାହୁଁନ ତାହେଲେ ତମ ବାପା ଆମ ଡ୍ରଇଂ ରୁମ୍ରେ ବସିଛନ୍ତି, ଯାଉନ ମନା କରିଦେବ।
ଏ ଘରୁ ବାହାରିବା ପାଇଁ ଅଲଗା କିଛି ବାଟ ଅଛି କି?
ଶ୍ଲୋକ, ଶ୍ଲୋକ।
ହଁ ମାମା।
ବାବା, ଟିକେ ତଳକୁ ଆସିଲୁ।
ହଁ ଅଛି। ରୁମ୍ରୁ ବାହାରିବ, ଲେଫ୍ଟ ସାଇଡ୍ ବାଁକୁ ଯିବ, ପଛପଟେ ଗୋଟେ ସିଡ଼ି ଅଛି, ତାପରେ ବାଟ ପାଇଯିବ।
ମା, ଆପଣ ବାହାରକୁ ଯାଇଥିଲେ କି?
ଆରେ ଯିବି ଆଉ କୁଆଡ଼େ, ଆମର ଏଇ ବଗିଚାରେ ଟିକେ ଏପଟ ସେପଟ ହଉଥିଲି।
ସେଠି ରାଜନକୁ ଦେଖିଥିଲେ କି?
କାଇଁ ନାଇଁ ତ, ମୁଁ ରାଜନକୁ ସେଠି ଦେଖିନି।
ମାମା, ଦିଦି ଘରେ ନାହିଁ କି?
ଯିବ କୁଆଡ଼େ? ଏଇଠି କୋଉଠି ଥିବ ଦେଖେ।
ଚାରିଆଡ଼େ ଦେଖି ସାରିଲିଣି, କୋଉଠି ବି ନାହିଁ।
ନା ନା, ପୂର୍ଣ୍ଣିମା ବଗିଚାରେ ବି ନଥିଲା।
ତା ମାନେ ଘରୁ 3 ଜଣ ନିଖୋଜ।
ତୃତୀୟ ଜଣକ କିଏ?
ରାଗିଣୀ। ସକାଳୁ ମୁଁ ତାକୁ ବି ଖୋଜୁଛି, ତାକୁ ବି ପାଉନି। ତା ଫୋନ୍ଟା ବି ସୁଇଚ୍ ଅଫ୍।
ରାଜନ ବି ଫୋନ୍ ଉଠାଉନାହାନ୍ତି।
ଦିଦିର ତ ଫୋନ୍ ହିଁ ଲାଗୁନି।
ତା ମାନେ ମାମଲାଟା ଗମ୍ଭୀର ଅଛି। ଆଉ 7 ଜଣ ଘରେ ଥିଲେ, ତା ଭିତରୁ 3 ଜଣ ଗାୟବ, ଆଉ ଘରେ ରହିଲେ ଜମା 4 ଜଣ।
ମଉସା, ପ୍ଲିଜ୍ ବି ସିରିୟସ୍। ହେଇ ତ ଦିଦି ଆସିଲାଣି।
ପୂର୍ଣ୍ଣିମା, ତୁ କୁଆଡ଼େ ଯାଇଥିଲୁ?
ପୂର୍ଣ୍ଣିମା, ଆରେ ଏତେ ସକାଳୁ ସକାଳୁ ତୁ କୁଆଡ଼େ ଯାଇଥିଲୁ?
ମନ୍ଦିରକୁ, ରିୟାର ବାହାଘର ପାଇଁ ମାନସିକ କରିବାକୁ ଯାଇଥିଲି।
ତୁ ମିଛ କଥା କହୁଛୁ। ତୁ ମନ୍ଦିର ଯାଇନଥିଲୁ, ଆଉ କୁଆଡ଼େ ଗୋଟେ ଯାଇଥିଲୁ। ତୁ ଯଦି ମନ୍ଦିର ଯାଇଥାନ୍ତୁ ତାହେଲେ ତୋ ହାତରେ ଫୁଲ, ଚନ୍ଦନ, ସିନ୍ଦୁର, ବେଲପତ୍ର, ଭୋଗ ଇତ୍ୟାଦି ଇତ୍ୟାଦି ଥାନ୍ତା। କାଇଁ ନାଇଁ ନା? କୁଆଡ଼େ ଯାଇଥିଲୁ କହ?
ମୁଁ ଦର୍ଶନ କରି ମାନସିକ ରଖି ଚାଲି ଆସିଲି। ବାହାଘର ପରେ ପୂଜା କରିବି, ସେତେବେଳେ ଏସବୁ ଦରକାର। ଆଜି ଖାଲି ମୁଣ୍ଡିଆ ମାରି ଚାଲି ଆସିଲି।
ଆଉ ତୋ ବାବା?
ବାବା ଘରେ ନାହାନ୍ତି କି?
ଦିଦି, ମୋର ତୋ ସାଙ୍ଗରେ କିଛି କଥା ଅଛି। ଆ, ମୋ ସାଙ୍ଗରେ ଆସ। ଆସେ।
ଏ ମହାପାତ୍ର ପରିବାରରେ ରହସ୍ୟ ଘନୀଭୂତ ହେବାରେ ଲାଗିଛି। ମତେ ଏ ରହସ୍ୟ ଉପରୁ ପରଦାଟାକୁ ଉଠେଇବାକୁ ହିଁ ପଡ଼ିବ। ହଁ।
ଆରେ ରିୟା, ରିୟା, ତୁ ଇଏ କ'ଣ କରୁଛୁ?
ସତ କହ, କୁଆଡ଼େ ଯାଇଥିଲୁ?
ତୋ ହିରୋଙ୍କ ଘରକୁ।
ଏତେ ସକାଳୁ ସକାଳୁ ତାଙ୍କ ଘରକୁ କାହିଁ ଯାଇଥିଲୁ? କ'ଣ ପାଇଁ? ଦେଖ, ସତ କହ, ତୁ କ'ଣ ହିରୋଙ୍କ ସହ ମୋ ବାହାଘରକୁ ଆକ୍ସେପ୍ଟ କରିପାରୁନୁ?
ତମ ବାହାଘରରେ ସବୁଠୁ ଅଧିକ ଖୁସି ହେଉଛି ମୁଁ। ରାଣ ଖାଉଛି ରିୟା, ମିଛ କହୁନି।
ତାହେଲେ ସକାଳୁ ସକାଳୁ ତାଙ୍କ ଘରକୁ କାହିଁ ଯାଇଥିଲୁ?
ମୋ ନିଜ ପାଇଁ। ବାବା ତ ହିରୋଙ୍କୁ ମୋ ପାଇଁ ବରପାତ୍ର ଖୋଜିବା ପାଇଁ କହିଛନ୍ତି, ଆଉ ସେ ସତରେ ଖୋଜିବାରେ ଲାଗି ପଡ଼ିଛନ୍ତି।
ବଢ଼ିଆ ତ, ହିରୋ ଖୋଜୁଛନ୍ତି ମାନେ ସେ ନିଶ୍ଚୟ ଗୋଟେ ଭଲ ପିଲା ଖୋଜି ଆଣିବେ, ଆଉ ମୋ ବାହାଘର ସାଙ୍ଗରେ ତୋ ବାହାଘରଟା ବି ହେଇଯିବ।
ଦେଖ ରିୟା, ତୋ ବାହାଘର ଆଗରୁ ଏସବୁ କିଛି ବି ହବନି।
ମୁଁ ଗୋଟେ କଥା କହିବି?
ହଁ, କ'ଣ କହ?
ମୁଁ ଚାହୁଁଛି ମୋ ବାହାଘର ଆଗରୁ ତୋ ବାହାଘର ସରିଯାଉ।